ସମସ୍ତେ ଯଦି ଦେଖିବାକୁ ଚାହୁଁଛନ୍ତି ମୁଣ୍ଡ କୁଣ୍ଡା, କଳା ଲଗେଇବି, କଳା ଲଗେଇବି, କ'ଣ କଳା କଳା ଦେଖାଯିବ। ମୁଁ ଆଜି ଦେଖେଇବି ଯେଉଁମାନେ ଯେଉଁଗୁଡ଼ାକ ମୁଁ ଲଗାଏ, ସିଲେକ୍ଟ କରିକି ତାକୁ ଅଲଗା ରଖେ। ତ ମୋର ଯେଉଁଗୁଡ଼ା ପସନ୍ଦ, ମୁଁ ତାକୁ ସିଲେକ୍ଟ କରି
पानी पानी हो गई।
ଦେଖିବାକୁ ଚାହୁଁଛନ୍ତି ମୁଣ୍ଡ କୁଣ୍ଡା, କ୍ରିମ୍ ଲଗା, ପାଉଡ଼ର ଲଗା, ତ ତୋର କାହିଁ ଅବଜେକ୍ସନ୍ କହ? ଲିପଷ୍ଟିକ୍ ଲଗା, ସେଇଟା ତ ସମସ୍ତଙ୍କ ଇମ୍ପୋର୍ଟାଣ୍ଟ ନା। କ'ଣ ହେ, କେଉଁ କଲର୍ ଲିପଷ୍ଟିକ୍ ଲଗେଇଲି ପୁଣି କହିବୁ ନା ନାଇଁ? କଳା ଲଗେଇବି, କଳା ଲଗେଇବି, କ'ଣ କଳା କଳା ଦେଖାଯିବ। ଲିପଷ୍ଟିକ୍ରେ ଲଗେଇ ସାରିଲା ପରେ କମ୍ପ୍ଲିଟ୍ ହେଇଯାଏ। ଘରେ ଅଛି, ସେଥିପାଇଁ ଟିକେ ନର୍ମାଲ୍। ପାଉଁଜ ରହୁନି ମୋ ଗୋଡ଼ରେ। ମୁଁ ଯେତେ ଥର ଲଗାଉଛି, ସେ ସେତେ ଥର ବାହାରିକି ପଳାଉଛି କୁଆଡ଼େ। ମୁଁ କ'ଣ କରିବି?
ତୋ ଗୋଡ଼ ତ ପାଉଁଜ ଆଣି ହବନି ଯାହା ଦେଖାଯାଉଛି।
ସେ କ'ଣ ଢିଲା ହେଉଛି?
ବାନ୍ଧିଲା ଭଳିଆ ପାଉଁଜ ଆଣିଲେ ହବ।
ଗରମ ହେଉଛି, ଗଣ୍ଠି ପକେଇଦେବା ଏମିତି ଟେକି ଟାକି। କ୍ଲଚର୍ କ'ଣ ହେଲା? ପାଇବିନି ଏବେ। କେଉଁ ଜିନିଷଟା ମୁଁ ଜଲ୍ଦି ବି ପାଏନି, କେଉଁଠି କେଉଁଠି ବୁଲୁଥିବ। ଖରାଦିନରେ ଏମିତି ହିଁ ସବୁ ଠିକ୍ଠାକ୍ ଲାଗେ। ବେକରେ କିନ୍ତୁ କିଛି ପଡ଼ିନି। ବେକ ଖରା ଗରମରୁ ଝାଳ, ମାନେ ବେକଟା ଟିକେ କାଟି କାଟି ଲାଗୁ, ସେଥିପାଇଁ ମୁଁ କାଢ଼ି ଦେଇଛି। ତ ଏବେ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Bhagyashree ସାମନ୍ତରାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାଗ୍ୟଶ୍ରୀ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେଇଯିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ ଆଉ ସବୁ ବି ମୋ ବିଷୟରେ ଜାଣିପାରିବେ। ଆଜି ମୁଁ ଆଉ ମାନେ ଅଲଗା କିଛି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ସ ହେଉଛି କ'ଣ ନା ମୋ ବିଷୟରେ କିଛି। ମୁଁ ତ କିଛି ବାହାରକୁ ଏବେ ଯାଇନି ନା, ବାହାରେ କିଛି ଭିଡ଼ିଓ ଦେଇପାରିନି। ମୋ ବିଷୟରେ କିଛି ମୁଁ କ'ଣଟା ଫାଷ୍ଟ କ'ଣଟା କହିବାକୁ ଚାହୁଁଛି, ଆପଣମାନେ ତ ଜାଣିପାରୁଥିବେ। ମୋର ସର୍ଟ ଭିଡ଼ିଓ ହେଉ କିମ୍ବା ଇନଷ୍ଟା ଭିଡ଼ିଓ ଯେଉଁ ମୁଁ ପକାଏ, ତା ଦେହରେ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ କିଛି ମୋର ଇୟରିଙ୍ଗସ୍ ମୁଁ ଆଜି ଦେଖେଇବି। ଯେଉଁଗୁଡ଼ାକ ମୁଁ ଲଗାଏ, ସିଲେକ୍ଟ କରିକି ତାକୁ ଅଲଗା ରଖେ। ଏଥିପାଇଁ ମୁଁ ବେଶୀ ନାହିଁ ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ ଭିଡ଼ିଓରେ ଯେ ମୁଁ କେବଳ ମୁଁ ମାନେ ସୁନା ହିଁ ଡେଲି ପିନ୍ଧେ। କ'ଣ ପାଇଁ ନା ମୋର ଆଜି ପର୍ଯ୍ୟନ୍ତ ବି ଯେବେଠାରୁ ମୁଁ କାନ ଫୋଡ଼ା ହେଇଥିଲା, ସେବେଠାରୁ ମୋର ସୁନା ବ୍ୟତୀତ ମୁଁ ଯଦି ଆଉ କିଛି ଲଗେଇକି ରଖିବି, ତ ମୋର ଏଇଟା ଭରାଏ। ସେଥିପାଇଁ ମୁଁ ଅଲଗା ମାନେ ଟୋଟାଲି ମୋର ଯାହା ସବୁ ଥିଲା, ମୁଁ ଯୁଆଡ଼େ ଯାଏ କିମ୍ବା ହଠାତ୍ କିଛି ପ୍ରୋଗ୍ରାମ୍ ପଡ଼ିଲା ପରେ ମୁଁ ଚେଞ୍ଜ କରେ। କିନ୍ତୁ ଘରେ ସବୁବେଳେ ନର୍ମାଲି ମୁଁ ହିଁ ଏମିତି ରହେ। ଆଉ ମୋତେ ଜମା ବି ଘରେ ସଜ ହେବା ପାଇଁ ଏତେ ପସନ୍ଦ ନୁହଁ। ଯୁଆଡ଼େ ଯାଏ ମୁଁ ଲଗାଏ। ତ ମୁଁ ହଁ ହଁ ଯା। ତ ଦେଖନ୍ତୁ, ମୁଁ ଏତିକି ଏତିକି ସିଲେକ୍ଟ କରି ରଖିଛି, ଆହୁରି ବି ବହୁତ କିଛି ଅଛି। ତ ମୋର ଯେଉଁଗୁଡ଼ା ପସନ୍ଦ, ମୁଁ ତାକୁ ସିଲେକ୍ଟ କରିକି ରଖିଛି। ତ ଇଏ ଗୋଟେ, ଏଇଟା ମୋ ମା' ଆଣିଥିଲେ। ଏଇ ଗୋଟେ ମୁଁ ଆଣିଥିଲି। ତ ଏ ଆର ଦାମ ଥିଲା 50 ଟଙ୍କା। ଏଇଟା ରେଡ଼୍ କଲର୍ଟା ଦେଖନ୍ତୁ, ପାଖକୁ ନେଇଯାଏ ଏଇଟା। ଆଉ ଏଇଟା ଶାଢ଼ୀ ଦେହରେ ପିନ୍ଧିଲେ ବହୁତ ଭଲ ଲାଗେ। ତ ଏଇଟା ରେଟ୍ ଥିଲା, ଆର ବି ସେଇ 50 ପାଖାପାଖି ଥିଲା। ଏଇଟା ଥିଲା, ଦେଖନ୍ତୁ, ଏଇଟା ବହୁତ ହିଁ ମୋତେ ବଢ଼ିଆ ଲାଗେ ଏଇଟା ପିନ୍ଧିବା ପାଇଁ। ଏଇଟା ଟିକେ ଲଙ୍ଗ ଚେନ୍ ଟାଇପ୍ର ଅଛି ଏଇଟା।
ଚେନ୍ ଟାଇପ୍ର ଅଛି। ଏଇଟା ମୁଁ ଲେହେଙ୍ଗାରେ ବି ପିନ୍ଧିଥିଲି, ଆପଣମାନଙ୍କୁ ଦେଖେଇବି ଫଟୋ, ଦେଖିବେ ମୁଁ କେମିତି ଲଗେଇଲା ପରେ କେମିତି ଦେଖାହେଉଛି। ଏଇଟା ନେଇଥିଲା 30 ଟଙ୍କା। ମୋତେ ସବୁଠୁ ଭଲ ଲାଗେ ତ ସେଥିପାଇଁ ଟିକେ କମ୍ରେ ଥିଲା। ଆଉ ଏଇଟା ମୋ ମାଆଙ୍କର, ଏଇଟା ମୁଁ ରଖିଦେଇଛି ଏଇଠି। ଆଉ ଏଇଟା ମୋ ଦିଦି ଦେଇଥିଲେ ମୋତେ, ଏଇ ଗୋଟିକ। ଏଇଟା ମୋତେ ମୋ ଦିଦି ଦେଇଥିଲେ, ଏଇଟା କେବଳ ଷ୍ଟୋନ୍ର। ଏଇ ଗୋଟା ବି ମୁଁ ଆଣିଥିଲି। ଏଇଟା ବି ମୁଁ ପୁରୀ ଯାଇଥିଲି ଆଣିଥିଲି ଏଇଟା, ମୟୂର। ଆହୁରି ବହୁତ ସର୍ଟର ବି ଅଛି, ମୁଁ ତ ତାକୁ ସିଲେକ୍ଟ କରିକି ରଖିନି, କିନ୍ତୁ ବହୁତ ସର୍ଟ ଅଛି ବି ମୁଁ ଘରେ ଲଗାଏ, ପ୍ରାୟ ସର୍ଟର ଲଗାଏ। ଆପଣମାନେ ବି ଦେଖିଥିବେ, ମୁଁ ଜମା ବି ଲଙ୍ଗ୍ ମାନେ ଏବେକୁ ମୁଁ ଯେବେ ଲଙ୍ଗ୍ ଡ୍ରେସ୍ ପିନ୍ଧେ ତା ସହିତ ସେଟ୍ ନ କଲେ ପସନ୍ଦ ଲାଗିବନି ବୋଲି ମୁଁ ପିନ୍ଧେ, ନହେଲେ ଏଇଟା ନର୍ମାଲି ଖାଲି ଯାହା ସବୁ ସାଇତିକି ରଖେ, ମାନେ ଭଲ ଦେଖାଯାଏ ବୋଲି। ଆଉ ମୋ ମା ବି ମୋ ଉପରେ ବହୁତ ରାଗନ୍ତି, ମୁଁ ଖାଲି ଆଣିକି ଏଠି ସେଠି ଫୋପାଡ଼ି ଥୋଇ ଦେଇଥିବି, ପିନ୍ଧି ଦେଇଥିବି, ଥରେ ୟୁଜ୍ କଲା ପରେ ତାକୁ ଆଣିକି ଓହ୍ଲେଇକି କେଉଁଠି ରଖିଥିବି, ନେକ୍ସଟ ଟାଇମ୍ ମୁଁ ପାଏନା। ଆଉ ମୁଁ ଜାଣିଛି ଆଉ କ'ଣ ଆଣିଥିଲ, କ'ଣ ହଜିଯାଇଛି। ଆଉ ଲୋକ ବହୁତ ହେଇଥିଲେ।
ନାଇଁ ବା, ତଥାପି ଲୋକ 2000 3000 ପାଖାପାଖି ଲୋକ ହେଇଥିଲେ।
ମହାବାରେଣୀ ନୁହଁ, ଯୋଗବାରେଣୀ ପାଇଁ।
ତଥାପି ଲୋକ ହେଇଥିଲେ। ମୁଁ କାହିଁ ଯାଇଥିଲି ବା, ମୁଁ ଏଇ ମକର ସଂକ୍ରାନ୍ତି ବାଧ୍ୟ ଗଲି ନା।
ତ ଆଜି ବି ବାରେଣୀ ସମସ୍ତେ ଜାଣିଥିବେ, ବାରେଣୀକି ସମସ୍ତେ ଯାଆନ୍ତି। ମଙ୍ଗଳବାର ଶନିବାର ପଡ଼ିଲେ ମହାବାରେଣୀ କୁହନ୍ତି, ଆଉ ଅନ୍ୟ ଯେକୌଣସି ବାରରେ ପଡ଼ିଲେ ସେକୁ ଯୋଗବାରେଣୀ ବୋଲି କୁହାଯାଏ। ତ ସେଥିପାଇଁ ଲୋକ କିଛି କମ୍ ହୁଅନ୍ତି, ତ ମହାବାରେଣୀକି ସମସ୍ତେ ଯାଆନ୍ତି। ତାର କିଛି ସ୍ପେଶାଲ୍ ଥାଏ କ'ଣ ନା ଯେ ସବୁ ଲୋକ ତ ଯାଆନ୍ତି କ'ଣ ପାଇଁ, ଯାହାର ବାହାଘର ମକୁଟ ହେଉ କି ଛୋଟ ଛୁଆଙ୍କ ଚୁଟି ପଡ଼ିଥାଏ, ତାକୁ ରଖିକି ସେଇ ଯାଇକି ସେଇଥିରେ ପକାନ୍ତି ସେଇ ପାଣିରେ, ତ ଚିତ୍ରତୋଳା ନଦୀ କୁହନ୍ତି। ସେଇଠି ସମସ୍ତେ ସ୍ନାନ କରିକି ଆସନ୍ତି, ମୁଣ୍ଡ ବୁଡ଼େଇ ଗାଧେଇକି ଆସି କହନ୍ତି ଯେ ବାରେଣୀରେ ମୁଣ୍ଡ ବୁଡ଼େଇକି ଆସିଲୁ। ମୁଁ କେବେ ଯାଇନି କି ଆଜି ବି ଯାଇନୁ। ଯାଇଥିଲେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଆପଣମାନେ ତ ଦେଖିଲେ, ମୁଁ ଆଶା କରୁଛି ମୁଁ ମୋର ଇୟରିଙ୍ଗସ୍ ଯେତିକି ସିଲେକ୍ଟ କରିଥିଲି ଆପଣମାନଙ୍କୁ ପସନ୍ଦ ଆସିଥିବ। କେଉଁଟା ପସନ୍ଦ ଆସିଲା ବି ଆପଣମାନେ ମୋତେ ନିଶ୍ଚିତ ଜଣେଇବେ। ଆଉ ଏତିକି କହିକି ଆଜି ମୋର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆଉ ଯଦି ବାରେଣୀ ତ ଯାଇପାରିଲୁନି, କିନ୍ତୁ ଭୋଗ ଆସି ମିଳିଗଲା। ବଡ଼ ମା ଯାଇଥିଲେ ନା, ସେଥିପାଇଁ ଭୋଗ ଆଣିଥିଲେ।